ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକ୍ସକୁ। ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁ ଦେଖିପାରିବେ, ବୈଷ୍ଣବ ମୋଟର୍ସ ବର୍ତ୍ତମାନ ଗୋଟେ ଗାଡ଼ି ଡେଲିଭରି ହେଉଛି। ବୈଷ୍ଣବ ମୋଟର୍ସ ଏଇଟା ପ୍ରଥମ ଗାଡ଼ି ଡେଲିଭରି। ସାର୍ ଆମର ରେଡ଼ି ହେଇକି ଅଛନ୍ତି। ସବୁ ଏକ୍ସପିରିଏନ୍ସ ବି ତାଙ୍କର କହିବେ, ଗାଡ଼ି ନେଇକି ଗଲେ କେମିତି କ'ଣ ପ୍ରାଇସିଂ ପଡ଼ିଲା ଆଉ ସର୍ଭିସ୍ ଏକ୍ସପିରିଏନ୍ସ କେମିତି କ'ଣ ରହିଲା, ସେ ବିଷୟରେ ଜାଣିବା। ଆଗ ଜାଣିଦେବା ଆମର ସାରୁଙ୍କ ଭାଇଠୁ। ଆଉ ଜଣେ ସାର୍ ବି ଅଛନ୍ତି। ଆଉ ସାରୁ ଭାଇ, ଆମର ବର୍ତ୍ତମାନ ଯେଉଁ ଥିଲା ସାର୍ଙ୍କ ମାନେ ରେଞ୍ଜ କେତେ କ'ଣ ଥିଲା ଗାଡ଼ି ନେବାର?
ସାର୍ଙ୍କର ରେଞ୍ଜ ଆପ୍ରୋକ୍ସିମେଟ୍ ଥିଲା ଆମର 10 ଲକ୍ଷରୁ 11 ଲକ୍ଷ ଟଙ୍କା ରେଟ୍ ଥିଲା।
କମ୍ପାକ୍ଟ ଏସ୍ୟୁଭି କହିବେ?
ହଁ, କମ୍ପାକ୍ଟ ଏସ୍ୟୁଭିର ରେଞ୍ଜ ଥିଲା। ଭଲ ଗାଡ଼ି, କମ୍ ଇୟର ଗାଡ଼ି ଖୋଜୁଥିଲେ ସାର୍। ଯେହେତୁ ଆମ ପାଖରେ ଥିଲା ଭଲ ଗାଡ଼ି, ସାର୍ ଆସିଲେ, ଦେଖିଲେ, ଥରକରେ ଗାଡ଼ି ଫାଇନାଲ୍ କରିଦେଲେ।
ଆଉ ଆମର ଲୋକେସନଟା କହିଦିଅନ୍ତୁ ଭାଇ, କେଉଁଠି ଅଛି ବର୍ତ୍ତମାନ?
ଲୋକେସନ୍ ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଆମର ହାର୍ଲେ ଡେଭିଡସନ୍ ସୋରୁମ୍ ଅପୋଜିଟ୍ରେ, ପୁରା ଲକେଶ୍ୱର ପେଟ୍ରୋଲ ପମ୍ପକୁ ଲାଗିକି ଆମ ସୋରୁମ୍ଟା ଅଛି। ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ସେମ୍ ହାର୍ଲେ ଡେଭିଡସନ୍ ଅପୋଜିଟ୍ରେ ଆମ ସୋରୁମ୍। ଆପଣ ନଖରା ଫୁଲ ନଖରା ଓଭରବ୍ରିଜ୍ ତଳୁ ୟୁଟର୍ନ ନେଇକି ଆସିପାରିବେ।
ଆଉ ସାର୍, ଆପଣଙ୍କ ନାଁଟା?
ମୋ ନାଁ ଅଶୋକ କୁମାର ପାତ୍ର।
ସାର୍, ଆମର ଯଦି କ୍ୟାସ୍ ଜଣେ ଫାଇନାଲ୍ କରି ନେଉଛନ୍ତି, କେତେ ସମୟ ଲାଗିବ ଗାଡ଼ି ଏଠି ଡେଲିଭରି ନେବା ପାଇଁ?
ୱିଦିନ୍ ହାଫ୍ ଆନ୍ ଆୱାର ଆମେ ଡେଲିଭରି ଦେଇପାରିବୁ।
ଆଉ ଆପଣ ଛୋଟ ସେଗମେଣ୍ଟରୁ ବଡ଼ ସେଗମେଣ୍ଟ ଗାଡ଼ି ବି ଆପଣଙ୍କୁ ଦେଖିବା। ଆସନ୍ତୁ, ସାର୍ଙ୍କ ସାଙ୍ଗେ କଥା ହେବା। ସାର୍ ନମସ୍କାର, ଆପଣଙ୍କ ନାଁଟା କହିଦିଅନ୍ତୁ।
ବିଜନ କୁମାର ନାୟକ।
ଆପଣ କେଉଁଠୁ ଆସିଥିଲେ ସାର୍?
ବାରିପଦାରୁ।
ଆଉ ସାର୍, ଏଇଟା ଘରର ଫାଷ୍ଟ ଗାଡ଼ି ନା ସେକେଣ୍ଡ ଗାଡ଼ି ଯାଉଛି ବର୍ତ୍ତମାନ?
ନା, ଗାଡ଼ି ପୂର୍ବରୁ ଗୋଟେ ଅଛି, ଏଟା ଗୋଟେ ସେକେଣ୍ଡ ଗାଡ଼ି।
ଆଉ ସାର୍, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ମାର୍କେଟ ଉପରକୁ କେମିତି କ'ଣ ଭରସା ଆସିଲା? ବହୁତ ଲୋକଙ୍କ ଭରସା ଆସେନି, ଆପଣ କେମିତି କ'ଣ ଭରସା ହେଲା ନାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା?
ମୁଁ ଗୋଟେ, ଶୁଣନ୍ତୁ, ମୁଁ ଭୁବନେଶ୍ୱର ଆସୁଛି ତ, ତାପରେ ଦେଖିଲା ପରେ, ଏଠି କଣ୍ଟାକ୍ଟ କଲା ପରେ ଦେଖିଲି ତାଙ୍କର ହୁଁ, ତାପରେ ମୁଁ ଅନ୍ୟ ଜଣେ ବି ମୋ ଗୋଟେ ସୂତ୍ରରୁ ଖବର ବି ପାଇଥିଲି।
ଯିବା ଆସିବା ବାଟରେ ଦେଖିଲେ ଆଜ୍ଞା।
ତାପରେ ଆସିକି ବୁଝିଲି, ପାତ୍ରବାବୁଙ୍କୁ ବି ବୁଝିଲି, ତାପରେ ତାଙ୍କ ସାରଙ୍କୁ ବି ବୁଝିଲି। ଯାହା ତାଙ୍କର କୋଅପରେଟିଭ୍ ନେଚର୍ ଆଉ ଭଲ ପରଫର୍ମାନ୍ସ ପାଇଁ ମୁଁ ପ୍ଲିଜ୍ଡ ହେଲି ଆଉ ନେବା ପାଇଁ ମନସ୍ଥ କଲି ଆଉ।
ସାର୍, ଟାଟା ନେକ୍ସନ୍ ଗାଡ଼ି କହିବେ, ଏତେ ଗାଡ଼ି ଅଛି ସେଗମେଣ୍ଟର, ବ୍ରିଜାଠୁ ଆରମ୍ଭ କରିକି ଆଉ କ୍ରେଟା ଫେଟା ସବୁ ଅଛି, ଟାଟା ନେକ୍ସନ୍ କ'ଣ ପାଇଁ?
ନା, ଟାଟା ନେକ୍ସନ୍ ଏଇଥିରେ ତାର ସର୍ଭିସଟା ସବୁ ଜାଗାରେ ଆମେ ପ୍ରୋଭାଇଡ଼ ମିଳୁଛି। ତାପରେ ଦୁଇରେ ନେକ୍ସନ୍ରେ ବି ଭଲ ଇଏ ଅଛି। ତାପରେ ଆମେ ବଜେଟକୁ ନଜର କରିକି ତ ଗାଡ଼ିଟା ନେବୁ ନା, ପ୍ରାଇସ୍ ଉପରେ ବିଶେଷ କରି ଧ୍ୟାନ ଦେଇ ଗାଡ଼ିଟା ନେବୁ।
ମେନ୍ କଥା, ବ୍ଲାକ୍ କଲର୍ ସାର୍ ସମସ୍ତଙ୍କୁ ସୁଟ୍ କରେ। ଆପଣ କ'ଣ କହିବେ, ବ୍ଲାକ୍ କଲର୍ଟା ନେଇକି ଯାଉଛନ୍ତି, ଘରେ ସାର୍ ମାନେ ଦେଖିଛନ୍ତି ଗାଡ଼ି ସମସ୍ତେ ଆଉ ସରପ୍ରାଇଜ୍ ଦେବେ?
ଘରେ ଦେଖିନାହାନ୍ତି।
ସମସ୍ତେ ସରପ୍ରାଇଜ୍ ଦେବେ।
କଲର୍ ବାବଦରେ ମୁଁ ଟିକେ ରିଲାକ୍ଟାଣ୍ଟ ଥିଲି। ଶୁଣନ୍ତୁ, ଇନିସିଆଲି ମୁଁ କଲର୍ ବାବଦରେ ଥିଲି ଟିକେ ଇଏ, ତାପରେ ପରେ ଚିନ୍ତା କରୁଥିଲି ଯେ ବ୍ଲାକ୍ କଲର୍ଟା ହେଇଗଲା। ତାର ବ୍ଲାକ୍ କଲର୍ରେ ବି ତ ବିଭିନ୍ନ ପ୍ରକାର ଗାଡ଼ି ରହୁଛି ନା।
ବ୍ଲାକ୍ କଲର୍ ବେଶୀ ଭଲ ଦେଖାଯାଏ।
ଭଲ ଭଲ ବ୍ରାଣ୍ଡେଡ଼ ଗାଡ଼ି ସବୁ ବ୍ଲାକ୍ କଲର୍ ଅଛି।
ଆଜ୍ଞା, ଗାଡ଼ି ଉପରୁ ସାର୍, ସେ ଗାଡ଼ି କେତେ ଟଙ୍କା ସାର୍ ପଡ଼ିଲା? ବୈଷ୍ଣବ ମୋଟର କେବେକାର ଗାଡ଼ି ଥିଲା, କେତେ ଟଙ୍କାରେ ପଡ଼ିଲା?
2 ବର୍ଷ ପୂର୍ବର ଗାଡ଼ି, 2021 ଅକ୍ଟୋବର କେତେ ତାରିଖର ଗାଡ଼ି। ଆଉ ପ୍ରାଇସ୍ ଯାହା ଥିଲା ସେ ହେଉଛି ନେଗୋସିଏବଲ୍ ହେଇକି ହେଇଛି ଆଉ।
ଫାଇନାନ୍ସରେ ନା କ୍ୟାସ୍ରେ?
ନା, କ୍ୟାସ୍ରେ।
କ୍ୟାସ୍ ନେଇଗଲେ। କେତେ ଟଙ୍କା ରେଟ୍ ସାର୍, କେତେ ଟଙ୍କା ପଡ଼ିଲା ନେକ୍ସନ୍ ଗାଡ଼ି?
9 ଲକ୍ଷ 60।
ରେଟ୍ ଆପଣଙ୍କୁ ଠିକ୍ ଲାଗୁଛି ସାର୍?
ଆଶା କରାଯାଉ, ବର୍ତ୍ତମାନ ସ୍ଥିତିରେ ଠିକ୍ ଲାଗୁଛି। ଗାଡ଼ି କେମିତି ସର୍ଭିସ୍ ପ୍ରୋଭାଇଡ଼ ହେଉଛି, ସେଇଟା ବଡ଼ କଥା।
ଆଉ ଆମର ସାର୍ କହିବେ, ଆପଣ ଗାଡ଼ି ଚଲେଇକି ଦେଖିଥିଲେ ନା ଆସିକି ସିଧା ଫାଇନାଲ୍ କଲେ ନେଇକି ଯାଉଛନ୍ତି?
ନା, ଗାଡ଼ି ଚଲେଇ ନଥିଲି।
ଚଲେଇ ନଥିଲେ। ଆଉ ଯେଉଁମାନେ ଆପଣ ସାଙ୍ଗସାଥି, ରିଲେଟିଭ୍, ଆପଣ ସର୍ଭିସରେ ସାର୍ କେତେ ଖୁସି? ଏଠୁ ଲୋକ ଗାଡ଼ି ଆସିକି ନେବା କଥା ନା ନେବା କଥା ନୁହଁ?
ନା, ସମସ୍ତେ କୋଅପରେଟିଭ୍, ସମସ୍ତଙ୍କର ଭଲ ଇଏ ଅଛି।
ସର୍ଭିସରେ ଖୁସି ଅଛନ୍ତି?
ସର୍ଭିସ୍ ଭଲ।
ଆଉ ନେକ୍ସଟ ଟାଇମ୍
ମେନ୍ ହେଉଛି ଗାଡ଼ି ସର୍ଭିସଟା କେତେ ଭଲ, ସେଇଟା ବଡ଼ କଥା।
ଗାଡ଼ିଟା କେମିତି ଅଛି?
ଗାଡ଼ିଟା କେମିତି ଅଛି, ଗାଡ଼ିଟା କେମିତି ଆମେ ପାଇଲୁ, ଇଏଟା ତାର ଡ୍ୟୁରେବିଲିଟି କ'ଣ ରହୁଛି, ସେଇଟା ବଡ଼ ଜିନିଷ।
ଆଉ ସାର୍, ଫ୍ୟୁଚର ଆମର ଫର୍ଚୁନର କି ଆଉ ଯେକୌଣସି ସେଗମେଣ୍ଟ ଗାଡ଼ି ଆସିବେ ଏଠିକି ସାର୍ ନେବା ପାଇଁ ଆଉ ଥରେ?
ଦେଖିବା, ଏଇଟା ଉପରେ ବର୍ତ୍ତମାନ ଡିପେଣ୍ଡ କରୁଛୁ। ଏଇଟା ଇନିସିଆଲ ଆମେ ଟ୍ରାଏ କଲୁ, କ'ଣ ଇଏ ହେଉଛି, ତାପରେ ଫାର୍ଦର ସେକେଣ୍ଡ ଆମେ ସୁପାରିଶ ବି କରିବୁ।
ଗାଡ଼ି ଭଲ ପଡ଼ିଲା, ତାହେଲେ ସାଙ୍ଗସାଥିମାନଙ୍କୁ କହିବେ ଆଗକୁ ଏଠିକି ଆସିବେ।
ନିଶ୍ଚିତ, ଯଦି ଭଲ ପଡ଼ିଲା, ଭଲ ଆମେ ଯଦି ସର୍ଭିସ୍ ପାଇଲୁ, ଗାଡ଼ି ଯଦି ଭଲ ହେଲା, ନିଶ୍ଚିତ ଆମେ ତ ସୁପାରିଶ କରିବୁ ଅନ୍ୟମାନଙ୍କୁ ନା।
ଗାଡ଼ିରେ ସାର୍ କିଛି କରିକି ଦେଲେ, କାମ ଥିଲା ନା ସବୁ ଭଲ ଥିଲା?
ନା, ସେମିତି କିଛି ନଥିଲା। ମାଇନର ଏଇ ଯେଉଁ ଟିକେ ଦାଗ ଫାଗ ଥିଲା, ସେଇଟା ଟିକେ ଇଏ କରିଦେଇଛନ୍ତି ଆଉ।
ଆପଣ କଟକରୁ ଆସିଥିଲେ?
ନା, ବାରିପଦା।
ବାରିପଦା। ସାର୍ ଆସିଥିଲେ, ଗାଡ଼ି ନେଇକି ବର୍ତ୍ତମାନ ଯାଉଛନ୍ତି। ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ସାର୍ କିଛିଟା ସମୟ ଦେଲେ। ଆଉ ମେନ୍ ରହୁଛି, ଆପଣ ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଗାଡ଼ି ବହୁତ ପ୍ରକାର ମିଳିବ, ବାଛିକି ନେବା ଦାୟିତ୍ୱଟା ଆପଣଙ୍କର। ଘର ଲୋକଙ୍କୁ ଦେଖେଇକି ନିଅନ୍ତୁ ନ ଗାଡ଼ି ନେବା ପୂର୍ବରୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲ। ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ମାର୍କେଟ ଫୋନ୍ କରି ଆସି ପହଞ୍ଚିପାରିବେ। ବର୍ତ୍ତମାନ ଆମର ଡେଲିଭରି ସେରିମନି ବି ଷ୍ଟାର୍ଟ ହେବ, ଆଉ ଯାହା ଗିଫ୍ଟ ରହିଛି ବି ଦିଆହେବ, ନାଇଁ କି ଭାଇ? ଚାବିଟା କି ହ୍ୟାଣ୍ଡ ଓଭର କରିଦିଅନ୍ତୁ ସାର୍। ଆଉ ବହୁତ ଭଲ ଲାଗୁଛି ଦେଖି ବର୍ତ୍ତମାନ ଦଶହରାରେ ବର୍ତ୍ତମାନ ଦଶହରା କିଛି ଦିନ ପୂର୍ବରୁ ଜଷ୍ଟ ସାର୍ ଆମ ଟାଟା ନେକ୍ସନ୍ ବ୍ଲାକ୍ କଲର୍ ନେଇକି ଯାଉଛନ୍ତି। ଗାଡ଼ିଟା ବି ଜବରଦସ୍ତ ଦେଖାଯାଉଛି ବ୍ଲାକ୍ କଲର୍ରେ। ଆପଣ ବି ଯଦି ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ଗୋଟେ ଥର ଆସି ଭିଜିଟ୍ କରନ୍ତୁ ବୈଷ୍ଣବ ମୋଟର୍ସ। ଟାଟା ନେକ୍ସନ୍ ଆଗକୁ ଭାଇ, ଟାଟା ନେକ୍ସନ୍ ଆସିବ ନା ନାଇଁ? ଆସିବ ଟି?
ଆସିବ, ଆସିବ, ନିଶ୍ଚୟ ଆସିବ, ସବୁ ଗାଡ଼ି ଆସିବ।